ଲଞ୍ଚ ହେଲା ହୋଣ୍ଡା 300 ସ୍କ୍ରାମ୍ବଲର। ଦୁଇଟି ଭାରିଆଣ୍ଟରେ ରହିଛି ଜବରଦସ୍ତ ଫିଚର୍ସ। ୟେଜଦି ଓ ରୟାଲ ଏନଫିଲ୍ଡକୁ ମାତ୍ ଦେବ ହୋଣ୍ଡା। ବାଇକର୍ସଙ୍କ ପାଇଁ ଦମଦାର ଖବର। ଲଞ୍ଚ ହୋଇଛି ହୋଣ୍ଡାର ଜବରଦସ୍ତ ଫିଚର ଯୁକ୍ତ ହୋଣ୍ଡା 300 ସ୍କ୍ରାମ୍ବଲର। ଏବେ ବାଇକ୍ ମାର୍କେଟରେ ଧୁମ୍ ମଚାଉଥିବା ୟେଜଦି ଓ ବୁଲେଟକୁ ମାତ୍ ଦେବ ଏହି ବାଇକ୍। ଏହା ଦୁଇଟି ଭାରିଆଣ୍ଟରେ ଲଞ୍ଚ ହୋଇଥିବା ବେଳେ ଗୋଟିଏ ହେଉଛି ଷ୍ଟାଣ୍ଡାର୍ଡ ଓ ଅନ୍ୟଟି ପ୍ରିମିୟମ ଭର୍ସନର ବାଇକ୍। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 2,77,000। ହୋଣ୍ଡା CL 300 ବାଇକ୍ରେ ରହିଛି ଲଙ୍ଗ ସପୋର୍ଟ ସିଷ୍ଟମ। ଏଥିରେ ଦୁଇଟି ଡିଭାଇଡେଡ୍ ସିଟ୍ ଥିବାବେଳେ ଉଭୟ ବାଇକର୍ସ ଓ ପଛ ଯାତ୍ରୀଙ୍କୁ ଦେବ ଦମଦାର ଥ୍ରିଲ୍। ସେହିପରି ବାଇକ୍ଟିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି 165 ମିଲିମିଟର, ଯେଉଁଥିପାଇଁ ଏହା ଭାରତୀୟ ରାସ୍ତାରେ ବେଶ୍ ଆରାମରେ ଓ କ୍ଷିପ୍ର ବେଗରେ ଗତି କରିପାରିବ ବୋଲି କହିଛନ୍ତି ବାଇକ୍ ଏକ୍ସପର୍ଟ। ସେହିପରି ଗ୍ରାଉଣ୍ଡ ଠାରୁ ସିଟର ଡିଫରେନ୍ସ ରହିଛି 790 ମିଲିମିଟର। ଏହା ସହ ବାଇକ୍ଟିରେ ରହିଛି ରିବେଲ 300 ଇଞ୍ଜିନ୍। ବାଇକ୍ଟିରେ 286 ସିସିର ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ଏଥିରେ ରହିଛି ଲିକ୍ୱିଡ କୁଲିଂ ସିଷ୍ଟମ। ହୋଣ୍ଡା 300 ବାଇକ୍ର ପାୱାର ରେଟିଂ କାପାସିଟି ରହିଛି 25.34 ବିଏଚ୍ପି। ବାଇକ୍ରେ ଖଞ୍ଜାଯାଇଥିବା ସିକ୍ସ ସ୍ପିଡର ଗିୟର ସିଷ୍ଟମ ବାଇକର୍ସକୁ ଲଙ୍ଗ ଡ୍ରାଇଭ୍ରେ ଦେବ ଜବରଦସ୍ତ ଥ୍ରିଲ୍। ଏହା ସହ ବାଇକ୍ରେ ରହିଛି 11 ଲିଟରର ଫୁଏଲ୍ ଟ୍ୟାଙ୍କ। ବାଇକ୍ଟିର ଓଜନ 150 କିଲୋଗ୍ରାମ ହୋଇଥିବା ବେଳେ ଏହା ଟପ୍ ସ୍ପିଡ୍ରେ ଯିବାବେଳେ ବାଇକର୍ସକୁ ସ୍ୱତନ୍ତ୍ର ଆରାମ ଦେବ ବୋଲି ଦାବି କରିଛି ହୋଣ୍ଡା। ସେହିପରି ହୋଣ୍ଡା 300 ବାଇକ୍ରେ ରହିଛି 41 ମିଲିମିଟରର ଟେଲିସ୍କୋପିକ୍ ଫର୍କ ସହ ପଛରେ ସିଙ୍ଗଲ ସକ୍ ସିଷ୍ଟମ। ଏହାର ଉଭୟ ଆଗ ଓ ପଛ ଚକରେ ଖଞ୍ଜାଯାଇଛି ଡିସ୍କ ବ୍ରେକ୍। ଏହା ସହ ବାଇକ୍ଟିର କମ୍ବାଇଣ୍ଡ ବ୍ରେକିଂ ସିଷ୍ଟମ ଓ ଆଣ୍ଟି ଲକିଂ ବ୍ରେକିଂ ସିଷ୍ଟମ ବାଇକର୍ସକୁ ଖୁବ୍ ଆନନ୍ଦ ଦେବ। ବାଇକ୍ଟିରେ ଖଞ୍ଜାଯାଇଛି ସର୍କୁଲାର ରିୟର ଭ୍ୟୁ ମିରର, ଯାହାଫଳରେ ପଛରେ ଆସୁଥିବା ଗାଡ଼ିକୁ ସ୍ପଷ୍ଟ ଭାବେ ଦେଖିପାରିବେ ଚାଳକ। ବାଇକ୍ଟିର ଦୁଇଟି ଯାକ ଚକ ଆଲୟ ହ୍ୱିଲ୍ର ହୋଇଥିବା ବେଳେ ଏହାର ସର୍କୁଲାର ଏଲ୍ଇଡି ହେଡଲ୍ୟାମ୍ପ ରାତିରେ ବି ଦେବ ସ୍ପଷ୍ଟ ଆଲୋକ। ସେହିପରି ବାଇକ୍ଟିର ଦମଦାର ଲୁକ୍ ମଧ୍ୟ ବାଇକର୍ସକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସମର୍ଥ ହେବ ବୋଲି ଦାବି କରିଛି ହୋଣ୍ଡା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।